ଆଇଫୋନ୍ ଲଭରଙ୍କ ପାଇଁ ଗୁଡ୍ ନ୍ୟୁଜ୍। ଆଇଫୋନ୍ ଧରିବା ଇଚ୍ଛା ହେବ ପୂରଣ। ଏବେ ଅତି ସହଜରେ ଚାହିଁଲେ କିଣିପାରିବେ। ଏଇ ଜାଗାରେ ମିଳୁଛି ଅତି ଶସ୍ତାରେ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଆଇଫୋନ୍ 16 ସିରିଜ୍ ଏବେ ନିକଟରେ ଲଞ୍ଚ ହୋଇଛି। ଯଦି ଆପଣ ଏହାକୁ କିଣିବାକୁ ଭାବୁଛନ୍ତି, ତେବେ ଏଥିସହିତ ସମ୍ବନ୍ଧିତ ଏହି ଖବର ଉପରେ ଟିକିଏ ନଜର ପକାନ୍ତୁ। ଆପଣଙ୍କ ଭିତରୁ ଅନେକ ଆଇଫୋନ୍ ଧରିବାକୁ ତ ଇଚ୍ଛା ରଖୁଥିବେ, କିନ୍ତୁ ଦାମ ଅଧିକ ଥିବା କାରଣରୁ ଏହାକୁ ଧରିବା ସମ୍ଭବପର ହୁଏନି। ଖାସ୍ କରି ମଧ୍ୟବିତ୍ତ ପରିବାରର ଲୋକେ ଆଇଫୋନ୍ ଧରିପାରନ୍ତି ନାହିଁ। କିନ୍ତୁ ଏବେ ଆପଣଙ୍କର ଏହି ଇଚ୍ଛା ହୁଏତ ପୂରଣ ହୋଇପାରେ। ଆପଣ ବେଳେବେଳେ ଭାବୁଥିବେ, କୋଉଠି ଶସ୍ତାରେ ମିଳୁଥିବ ଆଇଫୋନ୍, ଆଉ ଆମେ ବର୍ତ୍ତମାନ ସେଇ କଥା ହିଁ ଜଣାଇବାକୁ ଯାଉଛୁ। ତାହେଲେ ବାସ୍ତବରେ କୋଉଠି ଶସ୍ତାରେ ମିଳେ ଆଇଫୋନ୍? ରିପୋର୍ଟରୁ ଜଣାପଡ଼ିଛି କି ଶସ୍ତା ସ୍ମାର୍ଟଫୋନ୍ ଦୁବାଇରେ ମିଳେ। କିନ୍ତୁ ଏଥିରେ କେତେ ସତ ଅଛି, ସେଇଟା ମଧ୍ୟ ଜାଣିବା ନିହାତି ଜରୁରୀ। କାରଣ ଭାରତ ତୁଳନାରେ ଆଇଫୋନ୍ ଦୁବାଇରେ ଶସ୍ତାରେ ମିଳିପାରେ, କିନ୍ତୁ ସବୁଠୁ ଶସ୍ତା ଆଉ କେଉଁ ଦେଶରେ ମିଳେ? ଆମେରିକାରେ ଆପଣ ସବୁଠୁ ଶସ୍ତା ଆଇଫୋନ୍ 16 କିଣିପାରିବେ। ସାଧାରଣ ଭାବରେ ଆପଲ୍ ପ୍ରଡକ୍ଟ ସେଠାରେ ହିଁ ସବୁଠୁ ଶସ୍ତା। ଏବେ ଏହାକୁ ଲଞ୍ଚ କରାଯାଇଛି। ଆମେରିକାରେ ମଧ୍ୟ ଏହାର ବହୁତ ଡିମାଣ୍ଡ ରହିଛି। ସେଠାରୁ ଯଦି ଆପଣ ଆଇଫୋନ୍ କିଣୁଛନ୍ତି, ତେବେ ଆପଣଙ୍କୁ $799 ଅର୍ଥାତ୍ 67,000 ଖର୍ଚ୍ଚ କରିବାକୁ ହେବ। ଏହାପରେ ଆସୁଛନ୍ତି ଚୀନ, ହଂକଂ ଆଉ ଦୁବାଇ, ଯେଉଁଠି ଶସ୍ତାରେ ଆଇଫୋନ୍ ମିଳେ। ତେବେ ଆମେରିକାରେ ଆଇଫୋନ୍ ହେଉଛି ଦୁଇ ପ୍ରକାରର। ଗୋଟିଏ ମୋବାଇଲ ନେଟୱାର୍କ କମ୍ପାନୀ ପକ୍ଷରୁ ପ୍ରୋଭାଇଡ୍ କରାଯାଏ, ଯେତେବେଳେ କି ଆଉ ଗୋଟିଏ ହେଉଛି ଅନଲକ୍ ଫୋନ୍, ଯାହାକୁ ଆପଣ ସିଧାସଳଖ ଆପଲ୍ ଷ୍ଟୋରରୁ କିଣିପାରିବେ। ମୋବାଇଲ ନେଟୱାର୍କ କମ୍ପାନୀ ତରଫରୁ ଦିଆଯାଉଥିବା ଫୋନ୍ ଲକ୍ ଥାଏ, ଅର୍ଥାତ୍ ଆପଣ ସେଥିରେ କେବଳ ସେଇ ନେଟୱାର୍କ ବ୍ୟବହାର କରିପାରିବେ। ଏହା ବ୍ୟତୀତ ଅନ୍ୟ କୌଣସି ନେଟୱାର୍କର ବ୍ୟବହାର କରିବା ପାଇଁ ଆପଣଙ୍କୁ ଏହାକୁ ଅନଲକ୍ କରିବାକୁ ହେବ, ଆଉ ଏହାର ଅନୁମତି କେବଳ ସେଇ କମ୍ପାନୀ ହିଁ ଦେଇପାରିବ। ମୋଟାମୋଟି ଭାବରେ ଦେଖିବାକୁ ଗଲେ କେବଳ ଲକ୍ ଆଉ ଅନଲକ୍ ଆଇଫୋନ୍ର ପାର୍ଥକ୍ୟ ଆପଣଙ୍କୁ ନଜର ଆସିବ। ଏହା ବ୍ୟତୀତ ଆଉ କିଛି ବି ଫରକ ନାହିଁ। Bureau report, Odisha Bhaskar.